ମୋହତରମା କ'ଣ କହିଲେ ଜାଣିପାରିଲେ? ତା ମା କୁଆଡ଼େ ଗୋଟେ କହିଥିଲେ ଗୋଟେ ଜିନିଷ ଆଣିବା ପାଇଁ, ତ ସିକ୍ୟୁରିଟି ଗାର୍ଡ଼ ସେଇଟାକୁ ଅଣଦେଖା କରିଥିଲେ।
देखा आपने लापरवाही का नतीजा है।
ଆଉ ସେ ଜିନିଷଟା ଆଣି ଦେଇନଥିଲେ।
I am sorry, Babu.
ତ ମୁଁ ଗୋଟେ କଥା କହି ରଖୁଛି ଏଇଠି, ମ୍ୟାଡ଼ାମ, ସିଏ କିଏ? ଆପଣ ପର୍ସନାଲ ପିଏ ନା ପର୍ସନାଲ ଆପଣଙ୍କର ଘରରେ କାମ କରୁଛି?
क्या कर रहे हैं यार तू?
ପର୍ସନାଲ ଆପଣଙ୍କର ଚାକର, ସେଟା ତ ନୁହଁ ନା?
ये सब क्या देखना पड़ रहा है?
କି କୌଣସି ବିଲ୍ଡିଂର ସିକ୍ୟୁରିଟି ଗାର୍ଡ?
अरे हाँ भाई, हाँ।
ଭିଡ଼ିଓଟି ଏତେ ମାତ୍ରାରେ ସେୟାରଟା କରନ୍ତୁ, ଯେମିତି ଏ ଲେଡି ପାଖରେ ଯାଇ ପହଞ୍ଚୁ ଯେ ଗରିବଙ୍କର ପାୱାର ଆଗଙ୍କର କେତେ ଜୋର ଆବାଜଟା ତା କାନରେ ପଡ଼ିବା ଦରକାର।
समझ रहे हो? समझ रहे हो आप? समझ रहे हो ना?
ଗରିବଙ୍କୁ ଏମିତି ଗାଳି କରୁଛୁ, ତତେ ଟିକେ ଲାଜ ଲାଗୁନି? ଗରିବକୁ ଇଜ୍ଜତ ଦବା ଶିଖିନାଉ। ଗରଜିଲା ମେଘ ବରସି ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ।
हम मालूम है तेरे बाप को मत सिखा।
କାହିଁକିନା ସେ କିଛି ଭୁଲ କରିନାହିଁ ବୋଲି ସେଇ ଜାଗାରେ ଠିଆ ହେଇଛି।
You are right, bro.
କାହିଁକିନା ଚୁର ମୁହଁ ଟାଣ ଆଉ ତୁ ହଉଛୁ ସେମିତି, କାହିଁକିନା କିଛି ଗୋଟେ ଭୁଲ କରିଦେଇଛୁ।
सही पकड़े हैं।
ସେଥିପାଇଁ ତ ଗାଣ୍ଡରେ ନିଆଁ ଲାଗିଯାଇଛି। ସେ ସିକ୍ୟୁରିଟି ଗାର୍ଡ ଏମିତି କିଛି ଟିକେ କରିଦେଇଛି ବୋଲି ତ ଗାଣ୍ଡରେ ଲାଗିଯାଇଛି, ସେଥିପାଇଁ ଆସି ତାପରେ ଭଡ଼କଉଛୁ। ସେ ଯାହା କରିଛି ଠିକ, କାହିଁକିନା ତାର ଡ୍ୟୁଟି ସେ କରିଛି।
You are right, bro.
ତୋ ପାଖରେ ହାତ ବତେଇକି ସେ ଖାଉନାହିଁ ଯେ ସେ ତୋ କଥା ଶୁଣିବ।
यार, ये कितनी औसम है यार।
ସେ ଯାହା କରିଛି ଠିକ କରିଛି ଆଉ ତାକୁ ଓଡ଼ିଶାବାସୀ ସପୋର୍ଟ କରୁଛନ୍ତି।
सही पकड़े हैं।
ଯୋଉ ଗରିବ ଲୋକଙ୍କୁ ଏମିତି ବେଜିତ କରିବ, ଅସଦାଚରଣ କରିବ, ଆମେ ଏମିତି ହିଁ ଆବାଜ ଉଠେଇବୁ।
बस हवा निकल गई।
ଏମିତି ଦୁନିଆରେ ନାରୀ ବି ଅଛନ୍ତି, ଗରିବକୁ ଏମିତି ବି ବିହେଭ କରୁଛନ୍ତି ଆଉ ଏମିତି ବି ଗାଳି କରୁଛନ୍ତି। ଏମିତି କିଛି ନାରୀଙ୍କ ପାଇଁ, ଏମିତି କିଛି ଚିନ୍ତାଧାରା ପାଇଁ ଆଜି ଆମ ଓଡ଼ିଶା ଏଇ ତଳେ ଅଛି।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଓଡ଼ିଶାର ଗୋଟେ ଆମେ ହଉଛୁ ମୁଣ୍ଡି, କାହିଁକିନା ତାଙ୍କୁ ବୁଲା କୁକୁର ବି ଚିହ୍ନନ୍ତିନି। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।